ରାସ୍ତା ଉପରେ ହେଲା ଭୟଙ୍କର ଶବ୍ଦ। ଠୋଠା ଶବ୍ଦକୁ ଶୁଣି ଏଣେ ତେଣେ ଦୌଡ଼ିଲେ ଲୋକେ। ମୁଣ୍ଡ ଉପରେ ବାଜିଲା ଧଡ଼ଧାଡ଼ର ଗୁଳି। ଛଟପଟ ହୋଇ ମରିଗଲେ 10 ଜଣ। ହଁ ଆଜ୍ଞା, ସକାଳୁ ସକାଳୁ ଘଟିଲା ଭୟଙ୍କର ଘଟଣା। ବିଚ୍ ରାସ୍ତାରେ ଲୋକେ ଚାଲି ଯାଉଥିବା ବେଳେ ଠୋ ଠାର ଶବ୍ଦ ଶୁଭିଲା, ଯାହାକୁ ଶୁଣି ଭୟରେ ଥରି ଉଠିଥିଲେ ଲୋକେ। ଜୀବନ ନେଇ ଏଣେ ତେଣେ ଦୌଡ଼ିବାକୁ ଲାଗୁଥିଲେ। ଆଉ ସେଥି ଭିତରେ ପଛପଟୁ ବାଜିଲା ଧଡ଼ଧାଡ଼ର ଗୁଳି। ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ମରିଗଲେ 10 ଜଣ ଲୋକେ। ଆହୁରି 12 ଜଣ ଲୋକେ ଏବେ ଜୀବନ ମରଣ ସହ କରୁଛନ୍ତି ସଂଘର୍ଷ। ହଁ ଆଜ୍ଞା, ଜନଗହଳିପୂର୍ଣ୍ଣ ସ୍ଥାନରେ ହୋଇଛି ଭୟଙ୍କର ଆକ୍ରମଣ। କିଛି ଅଜଣା ଦୁର୍ବୃତ୍ତ ହାତରେ ବଡ଼ ବଡ଼ ବନ୍ଧୁକ ଧରି ଆଖି ବୁଜା ଗୁଳି ମାଡ଼ କରିଛନ୍ତି, ଯେଉଁ ଗୁଳି ମାଡ଼ରେ ଏକାଥରକେ ପ୍ରାଣ ହରାଇଛନ୍ତି 10 ଜଣ ଲୋକେ। ଆହୁରି 12 ଜଣ ଏବେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏଭଳି କିଛି ଛାତି ଥରାଇ ଦେଲା ଭଳି ଗୁଳିମାଡ଼ ଘଟିଛି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଅଞ୍ଚଳରେ। ଜୋହାନ୍ସବର୍ଗର ଦକ୍ଷିଣ ପଶ୍ଚିମାଞ୍ଚଳ ଅନ୍ତର୍ଗତ ବେକସଡାଲରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା, ଯେଉଁଥିରେ କିଛି ଅଜଣା ଦୁର୍ବୃତ୍ତମାନେ ଏଭଳି ଭୟଙ୍କର କାଣ୍ଡ ଭିଆଇଥିଲେ। ପୋଲିସ କହିବା ଅନୁଯାୟୀ, ଜୋହାନ୍ସବର୍ଗର ଉପକଣ୍ଠରେ ଥିବା ଏକ ଟାଉନସିପ୍ରେ ଏହି ଆକ୍ରମଣ ଘଟିଥିଲା। ଆକ୍ରମଣକାରୀମାନେ ପଛରୁ ପଦାଚାରୀଙ୍କ ଉପରେ ଗୁଳି ଚଳାଇଥିଲେ। ତେବେ ଦକ୍ଷିଣ ଆଫ୍ରିକାରେ ଏଭଳି ଆକ୍ରମଣ ପ୍ରଥମ ନୁହେଁ, ଦ୍ୱିତୀୟ ଥର ପାଇଁ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ତେବେ ପୋଲିସର କହିବା ଅନୁଯାୟୀ, ଏ ଘଟଣା ପଛରେ ଥିବା ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। ଅପରାଧୀଙ୍କୁ ଧରିବା ଲାଗି ରେଡ୍ ଜାରି ରହିଛି। ଦକ୍ଷିଣ ଆଫ୍ରିକାର ପ୍ରମୁଖ ସୁନା ଖଣି ଅଞ୍ଚଳ ଭାବେ ପରିଗଣିତ ବ୍ରେକସଡାଲ ଇଲାକାରେ ଘଟିଛି ଏଭଳି ଗୁଳିକାଣ୍ଡ। ତେବେ ଗତ ଡିସେମ୍ବର 6 ତାରିଖରେ ମଧ୍ୟ ବନ୍ଧୁକଧାରୀମାନେ ଦକ୍ଷିଣ ଆଫ୍ରିକାର ରାଜଧାନୀ ପ୍ରେଟୋରିଆ ନିକଟରେ ଏକ ହଷ୍ଟେଲରେ ଆକ୍ରମଣ କରିଥିଲେ। ଆଉ ସେହି ଘଟଣାରେ ଏକ 3 ବର୍ଷର ଶିଶୁ ସମେତ 12 ଜଣଙ୍କର ଏକା ସାଙ୍ଗରେ ମୃତ୍ୟୁ ହୋଇଥିଲା। ତେବେ ଗୋଟେ ପରେ ଗୋଟେ ଏଭଳି ଭୟଙ୍କର ଆକ୍ରମଣକୁ ଦେଖି ପୋଲିସ ବି ତତ୍ପର ହୋଇଉଠିଛି। ଚାରିପଟ ଇଲାକାକୁ ଘେରାବନ୍ଦୀ କରି ଆକ୍ରମଣକାରୀଙ୍କ ପାଇଁ ତଲାସି ଆରମ୍ଭ କରିଛି। Bureau report, Odisha Bhaskar.